କଡ଼େଇକୁ ଗରମ କରିଦେଇଛି। ମୋର କଡ଼େଇ ଗରମ ହେଇସାରିଲା ପରେ ମୁଁ 5-6 ଚାମଚ ତେଲ ଆଉ ଅଳ୍ପ ଟିକେ ଘିଅ ନେଇଛି। ମୁଁ ଏଇ କପ୍ରେ ମୁଁ ନେଇଛି 2 କପ୍ ଅଧା ଅଟା। ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ସେ ଅଟାକୁ ପକାଇଦେବି। ନାଲି ହେବା ପର୍ଯ୍ୟନ୍ତ ଭାଜିବ। ଏମିତି ଗୋଳଉଥିବା, ନହେଲେ ଲାଗିଯିବ ତଳ। ଦେଖନ୍ତୁ, ଟିକେ ଛାଡ଼ିଦେଲି ବୋଲି କେମିତି ଲାଗିଗଲା। ଅଟାର କେମିତି କଲର୍ ଚେଞ୍ଜ ହେଉଛି,